ପୋଲିସ ପବ୍ଲିକ ପ୍ରେସ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ମଞ୍ଚାବନ୍ଧାସ୍ଥିତ ଫରେଷ୍ଟ ନର୍ସରୀ ପରିସରରେ ପୋଲିସ ପବ୍ଲିକ ପ୍ରେସ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆଗଧାଡ଼ିରେ ଥିବା ଡାକ୍ତର, ପୋଲିସ, ସାମ୍ବାଦିକ ଓ ପୋଲିସ ପବ୍ଲିକ ପ୍ରେସ ସଂଘର କାର୍ଯ୍ୟରତ କର୍ମକର୍ତ୍ତାମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଲିସ ଡିଏସ୍ପି ଡିଆଇବି ବିଭାଗର ବାମଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମୀର ରଞ୍ଜନ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଏହି ସଂଗଠନ ପକ୍ଷରୁ ଅନେକ ସମାଜସେବା କାର୍ଯ୍ୟକ୍ରମ କରିବା ସହ ଜିଲ୍ଲାରେ ବୁଦ୍ଧିଜୀବୀଙ୍କ ପ୍ରଶଂସା ଭାଜନ ହୋଇପାରିଛି। ଏହି ସଂଗଠନ ଆଗକୁ ନିଶା ନିବାରଣ, ମହିଳା ନିର୍ଯାତନା ଓ ଜନସେବା କ୍ଷେତ୍ରରେ ନିଜକୁ ଅଧିକ ମାତ୍ରାରେ ନିୟୋଜିତ କରିବା ସହ ଲୋକଙ୍କ ଅଧିକ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିବ ବୋଲି ପୋଲିସ ପବ୍ଲିକ ପ୍ରେସ ସଂଘର ସଭାପତି ଅକ୍ଷୟ ମହାନ୍ତି କହିଛନ୍ତି।
ଆଜି ଯେଉଁ ପୋଲିସ ପବ୍ଲିକ ତରଫରୁ ଯେଉଁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି, ସେ ବିଷୟ ନେଇ କ'ଣ କହିବେ? ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ଶ୍ରୀ ବାମଦେବ ସିଂ, ଡିଏସ୍ପି ଡିଆଇବି ବାରିପଦା। ଆଜି ଯେଉଁ ପୋଲିସ ପବ୍ଲିକ ପ୍ରେସର ଯେଉଁ ମିଟିଂଟା ଅର୍ଗାନାଇଜେସନ୍ କରାହେଇଥିଲା, ସେଟା ସେ ଯେଉଁ କୋଭିଡ଼ ଯୋଦ୍ଧା, ଯେଉଁମାନେ କି ଯେଉଁ କୋଭିଡ଼ ଏଫେକ୍ଟେଡ଼ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ନିଜର ଜୀବନକୁ ବାଜି ଲଗେଇକିରି, ଯେଉଁ ପୁଲିସ ଏବଂ ଯେଉଁ ହସ୍ପିଟାଲର କିଛି କର୍ମଚାରୀ ଏବଂ ସାମାଜିକ କର୍ମୀମାନଙ୍କୁ ଦିଆହେଇଛି। ଆଉ ସେଇଥିଲାଗି ଏଇଟା ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଉତ୍ସାହ ଦେବା ପାଇଁ ସେମାନଙ୍କୁ, ଏଇଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ। ତେଣୁ ଏମିତି କଲେ, ଏମାନଙ୍କୁ ଏମିତି ଉତ୍ସାହିତ କଲେ, ସେମାନେ ନିଜର ଜୀବନକୁ ବାଜି ଲଗେଇକିରି ସେମାନେ କାର୍ଯ୍ୟ କରିବେ ଆଉ ଲୋକଙ୍କର ବହୁତ ଉପକାର ହେବ।
ପରିଚୟ?
ଯେ ଏଇ ସଂସ୍ଥା ଏଭଳି କୌଣସି କାର୍ଯ୍ୟକ୍ରମକୁ ବାଦ ଦେଇନାହିଁ।
ଆଜି ଯେଉଁ ପୋଲିସ ପବ୍ଲିକ ପ୍ରେସ ତରଫରୁ ଯେଉଁ କରୋନା ଯୋଦ୍ଧା ସମ୍ମାନିତ କରାଯାଇଛି, ସେ ବିଷୟ ନେଇକିନା କ'ଣ କହିବେ ଆପଣ?
କ'ଣ କହିବି, ବର୍ତ୍ତମାନ ଆମର ଯେଉଁ କୋଭିଡ଼ ପାଇଁ ଯେଉଁ ପ୍ରୋଗ୍ରାମ ବି ଚାଲିଥିଲା, ପୋଲିସ ବହୁତ ତାମାନେ ଆମେ ପରିଶ୍ରମ କରିକି ଲୋକମାନଙ୍କୁ ସବୁ ଇଏ କରିକି ଆଗେଇ, ପ୍ଲସ୍ ହେଉଛି ଆମର ହେଉଛି ଏଇ ପୋଲିସ ପବ୍ଲିକ ପ୍ରେସର ଯେଉଁ ବର୍ତ୍ତମାନ ଚାଲିଛି କାମ, ଆହୁରି ଆମେ ଆଗକୁ ନେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଯେ ଆଗକୁ ଆଉ ଏମିତି କାମ ଆଗକୁ ଚାଲିବ।
ଅନୁରୋଧ କରୁଥିଲି ଯଦି ମୋତେ ଏହି ସେବା ସଂସ୍ଥା
ମୋ ନାମ ଶରତଚନ୍ଦ୍ର ନାୟକ।
ଆଜି ଯେଉଁ ପୋଲିସ ପବ୍ଲିକ ତରଫରୁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି, ସେ ବିଷୟ ନେଇ କ'ଣ କହିବେ?
ଏ ତ ବହୁତ ଆନନ୍ଦର କଥା, ଯାହାକି ଇ ପୋଲିସ ପବ୍ଲିକ ପ୍ରେସ୍ ମାଧ୍ୟମରେ ଯେଉଁଭଳି ଚିନ୍ତାଧାରା ନେଇକରି ଯେଉଁ କାମ ମୟୂରଭଞ୍ଜରେ ଆମର ଚାରିଗୋଟି ସବ୍ ଡିଭିଜନରେ ବର୍ତ୍ତମାନ ସବୁ କାମ ଚାଲିଛି, ଯେ ପ୍ରକୃତରେ ଯୁବ ପ୍ରତିଭା ମାନଙ୍କ ଭିତରେ ଗୋଟେ ଉଚ୍ଛ୍ୱାସ, ଆନନ୍ଦ ଓ ଗୋଟେ ପ୍ରେରଣା ଯୋଗେଇଛି ଯେ ନା, ଏ ସମାଜ ପାଇଁ କିଛି କରିବା, ଏ ସମାଜର କିଛି ମଙ୍ଗଳ କରିବା। ଏଇଭଳି ଏକ ଚିନ୍ତାଧାରା ଯେଉଁ ପୋଲିସ ପବ୍ଲିକ ପ୍ରେସ୍ ଯେଉଁ ଯୋଗାଇ ଦେଇଛି, ଏଣୁ ଧନ୍ୟବାଦ ଦେବା କଥା ଯେ ଏଇଭଳି ଏକ ଅନୁଷ୍ଠାନ, କେନ୍ଦ୍ରୀୟ ଅନୁଷ୍ଠାନ, ଯେଉଁଠି ଏଇ ଜିଲ୍ଲାରେ ଆଜି ଦୀର୍ଘ କିଛି ବର୍ଷ ହେଲା କାର୍ଯ୍ୟକ୍ରମ କରିଚାଲିଛି। ଏବଂ ଏ ଜିଲ୍ଲାରେ ଯିଏ ଅଛନ୍ତି ଆମ ସଭାପତି ଅକ୍ଷୟ କୁମାର ମହାନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯିଏ ଗୋଟେ ଅପୂର୍ବ ପ୍ରେରଣା ଉନ୍ମାଦନା ନେଇକି ଯେଉଁ ଚାଲିଛି, ମୁଁ ହୁଏତ ଦେଖୁଛି, ମୋର ଯାହା ଇଚ୍ଛା, ମୋର ଯାହା ଏପର୍ଯ୍ୟନ୍ତ ଆଶା ରହୁଛି, ଯଦି ପୋଲିସ ପବ୍ଲିକ ପ୍ରେସ୍ ଏଇଭଳି ତିନୋଟି ସରଳ ରେଖା ଉପରେ କିଛି କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତି, ହୁଏତ ଆମ ଏଇ ଯେଉଁ ଆମ ମୟୂରଭଞ୍ଜର ଯେଉଁ ଦୁସ୍ଥତା, ଯେଉଁ ଲୋକମାନଙ୍କ ଭିତରେ ସଚେତନତା ନାହିଁ ବା କର୍ମତତ୍ପର ନାହାନ୍ତି ବା ଉଦ୍ୟୋଗ ନକରି ଯେଉଁ ବସି ରହି କର୍ମକୁ ଆଦରୁଛନ୍ତି, ହୁଏତ କିଛି ଦିନ ଭିତରେ ଏ ସମଗ୍ର ଜିଲ୍ଲାରେ ଗୋଟିଏ ନୂଆ ଉନ୍ମାଦନା ଆଣିପାରିବ ଏବଂ ଅଧିକ ସକ୍ରିୟ କରିପାରିବ। ଏଣୁ ବହୁତ ଧନ୍ୟବାଦ ଜଣାଉଛି ପୋଲିସ ପବ୍ଲିକ ପ୍ରେସ୍କୁ ତଥା ଆଜି ଯେଉଁ ସବୁ ଅତିଥିମାନେ ଆସିଥିଲେ, ବରିଷ୍ଠ ବରିଷ୍ଠ ଅତିଥିମାନେ, ତାଙ୍କର ବକ୍ତବ୍ୟ, ତାଙ୍କର ଯେଉଁ ହୃଦୟର କଥା, ତାଙ୍କର ଅନ୍ତରର କଥା ସେମାନେ ଯେଉଁ ପ୍ରକାଶ କଲେ, ମୁଁ ଯାହା ସେଇଠୁ ଅନୁଭବ କଲି ଯେ ପ୍ରକୃତରେ ପୋଲିସ ପବ୍ଲିକ ପ୍ରେସ୍ ଇଏ ଦିନକୁ ଦିନ ତାର ଚତୁଃପାର୍ଶ୍ୱରେ କ୍ରମ ବିକାଶ ବା ତାର ପକ୍ଷ ମେଲି ଚାଲିଛି ଏବଂ ଦିନେ ନିଶ୍ଚୟ ଗୋଟେ ସୁଫଳ ଲାଭ କରିବ ଏ ଜିଲ୍ଲା ଏବଂ ବହୁତ ଶୀଘ୍ର ସଚେତନତା ଆସିପାରିବ। ଏବଂ ମାନବ ଧର୍ମବାଦ, ମଣିଷ ଏକ ଯିଏ ଈଶ୍ୱରଙ୍କ ସୃଷ୍ଟ ଜଣେ ଅପୂର୍ବ ପ୍ରେରିତ ଦୂତ, ତାର ଯେଉଁ କିଛି ସମାଜ ପ୍ରତି ଅବଦାନ ରହିଛି, ତାର କିଛି କର୍ମ ରହିଛି, ତା ପାଇଁ ନିଶ୍ଚୟ ସଫଳତା ଆଣିପାରିବ ମୁଁ ଆଶା କରୁଛି।
ଲାଇକ୍ କରନ୍ତୁ।